ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଲକ୍ଷ୍ମୀ ମୋର ଚ୍ୟାନେଲ୍ SLD କିଚେନ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଜହ୍ନି ଆଳୁ ରାଇ କରିବା ପାଇଁ ଯାଉଛି। ଆପଣ ତାକୁ ବେସର ବି କହିପାରିବେ। ଏଠାରେ ମୁଁ ଆଳୁ ନେଇଛି 3ଟି, ଜହ୍ନି 2ଟି କାଟିକି ନେଇଛି। ମସଲା ପାଇଁ ପିଆଜ ଗୋଟେ କାଟିକି ନେଇଛି, ତାପରେ ଶୁଖିଲା ଲଙ୍କା 2ଟା, ଡାଲଚିନି ଗୋଟେ, କିଛି ଜିରା, କିଛି ସୋରିଷ, ରସୁଣ କିଛି, ତାପରେ ଅଦା ଟିକେ କାଟି ନେଇଛି ମସଲା ପ୍ରସ୍ତୁତ କରିବା ପାଇଁ। ତାପରେ ଗୋଟେ ଟମାଟୋକୁ କାଟିକି ନେଇଛି। ଏବେ ମୁଁ ସେଇ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରୋଷେଇ। ପ୍ୟାନ୍ରେ ମୁଁ କିଛି ତେଲ ଗରମ କଲି। ଏବେ ସେଥିରେ ଆଳୁକୁ ଫ୍ରାଏ କରିଦେବା। ଆଳୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ି ଆସିଲେ ତାକୁ ବାହାର କରିଦେବା। ଏବେ ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଜହ୍ନି ଭାଜିଦେବା। ଜହ୍ନି ବି ଦେଖନ୍ତୁ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ପ୍ୟାନ୍ରେ କିଛି ତେଲ ଗରମ କରିବା। ସେଥିରେ କିଛି ସୋରିଷ ଫୁଟେଇବା। ଏବେ ଯେଉଁ ପିଆଜ କାଟି ରଖିଥିଲି ତାକୁ ପକେଇଲି। ଏବେ ତାକୁ ଟିକେ ଭାଜିଦେବା। ଏବେ ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲି ତାକୁ ପକେଇଲି। ମନେ ରଖିବେ, ସୋରିଷ ମସଲାକୁ ବେଶୀ ସମୟ ପର୍ଯ୍ୟନ୍ତ ଭାଜିବେନି, ନହେଲେ ପିତା ଲାଗିବ। ଅଳ୍ପ ସମୟ ତାକୁ ପିଆଜ ସହିତ ମିକ୍ସ କରିବା। ଦେଖନ୍ତୁ, ଏବେ ମୁଁ ଗୋଟେ ଟମାଟୋ କାଟି ରଖିଥିଲି ତାକୁ ପକେଇଲି। ତାକୁ ଏବେ ମସଲା ସହିତ ଗୋଳେଇ ଦେବା। ଏଥିରେ ବି କିଛି ଗୁଣ୍ଡ ମସଲା ଆଡ଼୍ କରିବା। ହଳଦୀ ଗୁଣ୍ଡ ଟିକେ ପକେଇଲି, ଲଙ୍କା ଗୁଣ୍ଡ ଟିକେ ପକେଇଲି, ତାକୁ ଗୋଳେଇ ଦେଇଛି। ଏବେ କିଛି ପାଣି ପକେଇବା। ସବୁଗୁଡ଼ିକୁ ଭଲରେ ଗୋଳେଇ ଦେବା। ଏବେ ମୁଁ ଗୋଟେ ଆମ୍ବୁଲ ପକାଉଛି। ବେସରଟା ଟିକେ ଖଟା ଲାଗିଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ। ଏବେ ମୁଁ ଯେଉଁ ଆଳୁ ଜହ୍ନି ଭାଜି ରଖିଥିଲି ତାକୁ ପକେଇଲି। ଏ ଆଇଟମ୍ଟି ବହୁତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏହାକୁ ନିଶ୍ଚିତ ଆପଣମାନେ ଟ୍ରାଏ କରିବେ। ଦେଖନ୍ତୁ, ଏଟାକୁ ଭଲସେ ଗୋଳେଇ ଦେବା ମସଲା ସହିତ। ଏବେ ମୁଁ ପାଣି ଦେଉଛି। ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଏହାକୁ ଆମେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିବା, ଘୋଡ଼େଇ ଦେବା କିଛି ସମୟ। ଦେଖନ୍ତୁ, ଆମର ଫୁଟି ଆସିଲାଣି, ହେଇ ବି ଗଲାଣି। ଦେଖନ୍ତୁ, ଏବେ ଜହ୍ନି ଆଳୁ ରାଇ ଆମର ପ୍ରସ୍ତୁତ ହୋଇଯାଇଛି। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।